Good evening everyone. ଷଷ୍ଠ ଶ୍ରେଣୀର ଯେଉଁ ତୃତୀୟ ପ୍ରବନ୍ଧଟି ରହିଛି, ପ୍ରବନ୍ଧଟିର ଶୀର୍ଷକ ରହିଛି କଣ ଶିଖିବା। ପ୍ରବନ୍ଧଟିର ଶୀର୍ଷକର ନାମକରଣର ଯଥାର୍ଥତା, ପ୍ରବନ୍ଧଟିର ପୃଷ୍ଠଭୂମି, ଆଭିମୁଖ୍ୟ ସେସବୁ ଆମେ ଆଲୋଚନା କରିସାରିଥିଲା। ପ୍ରାବନ୍ଧିକଙ୍କ ପରିଚୟ ଆମେ ଆଲୋଚନା କରିଥିଲା। ଆମେ ଆଲୋଚନା କରିଥିଲା ଯେ ସମ୍ପୃକ୍ତ ପ୍ରବନ୍ଧଟି ଉଦ୍ଧୃତ ହୋଇଛି ପ୍ରାବନ୍ଧିକ ଗୋଲକ ବିହାରୀ ଧଳଙ୍କର ପୁସ୍ତକ ଆମେରିକା ଅନୁଭୂତିରୁ ତାହା ଉଦ୍ଧୃତ ହୋଇଛି। ସେ ଯେତେବେଳେ ଆମେରିକାରେ ଯେତେବେଳେ ସେ ବସବାସ କରୁଥିଲେ, ଆମେରିକାର ଯେଉଁ ଅଭିଜ୍ଞତା ବା ଅନୁଭୂତି ତାକୁ ସେ ପୁସ୍ତକର ରୂପ ଦେଇଛନ୍ତି। ଓଡ଼ିଶାର ଜଣେ ପ୍ରସିଦ୍ଧ ଭ୍ରମଣ କାହାଣୀ ଲେଖକ ଭାବରେ ସେ ପରିଚିତ। ତ ଆମେରିକାରେ ଥିଲା ସମୟରେ ବିଭିନ୍ନ ମହତ୍ତ୍ୱପୂର୍ଣ୍ଣ ଘଟଣାବଳୀ, ଯେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ଘଟଣା ଗୁଡ଼ିକ ସେ ନିଜେ ଦେଖିଲା ପରେ, ନିଜେ ଅନୁଭବ କଲା ପରେ ଜାଣିପାରିଥିଲେ ଯେ ଆମେରିକୀୟ ସଭ୍ୟତାର, ସଂସ୍କୃତିର ମୂଳ ବୈଶିଷ୍ଟ୍ୟ ହେଉଛି ଶାରୀରିକ ପରିଶ୍ରମ। ମାନେ ତାଙ୍କ ବିକାଶର ମୂଳ ଚାବିକାଠି ହେଉଛି ଶାରୀରିକ ପରିଶ୍ରମ। ଯଦି ଗୋଟିଏ ମଣିଷ ଶାରୀରିକ ପରିଶ୍ରମ କରିବ, ତେବେ ସେ ନିଶ୍ଚିତ ଭାବରେ ସଫଳତା ପାଇପାରିବ। ତାହା ହେଉଛି ମାନେ ସଫଳତାର ମୂଳ ଚାବିକାଠି ହେଉଛି ପରିଶ୍ରମ। ତ ସେ ଶାରୀରିକ ପରିଶ୍ରମ ଉପରେ ସେମାନେ କେତେ ଗୁରୁତ୍ୱ ଆରୋପ କରିଥାନ୍ତି, ତାକୁ ସେ ବିଭିନ୍ନ ଉଦାହରଣ ମାଧ୍ୟମରେ ବୁଝେଇବାକୁ ଚେଷ୍ଟା କରିଛନ୍ତି। ପ୍ରଥମ ଉଦାହରଣ ସେ ନେଇଛନ୍ତି, ଯେତେବେଳେ ପ୍ରାବନ୍ଧିକ ଗୋଲକ ବିହାରୀ ଧଳଙ୍କର ଜଣେ ବନ୍ଧୁ ଥିଲେ, ଆମେରିକୀୟ ବନ୍ଧୁ, ତାଙ୍କର ନାଁ ହେଉଛି ମର୍ଗାନ, ପ୍ରଫେସର ମର୍ଗାନ। ସେ ଜଣେ ଅଧ୍ୟାପକ। ତ ସେଇ ମର୍ଗାନଙ୍କର ଆଉ ଜଣେ ବନ୍ଧୁ, ଯିଏକି କଲଗେଟ୍ ବିଶ୍ୱବିଦ୍ୟାଳୟର ଜଣେ ପ୍ରଫେସର, ତାଙ୍କୁ ଭେଟିବା ପାଇଁ ଯେତେବେଳେ ପ୍ରାବନ୍ଧିକ ଗୋଲକ ବିହାରୀ ଧଳ ସେଇ ମର୍ଗାନଙ୍କ ସହିତ ସେ ଯାଇଛନ୍ତି, ସେତେବେଳେ ସେ ଦେଖିଲେ ଯେ ମାଟି କାମ କରାଯାଉଛି, ଗୋଟେ ଘର ତିଆରି ହେଉଛି, ମାଟି କାମ ହେଉଛି ଏବଂ ସେଇ ମାଟି କାମ କରୁଥିବା ଗୋଟେ କୁଲି, ମାନେ ମାଟି କାମ ଯିଏ କରୁଥିବା ଗୋଟେ ବ୍ୟକ୍ତି, ସେ ହାତ ହଲେଇ ମର୍ଗାନକୁ କହୁଛି, "Hi Morgan, how are you?" ପରେ ସେ ଜାଣିବାକୁ ପାଇଛନ୍ତି ଯେ ସେଇ ମାଟି କାମ କରୁଥିବା କୁଲି ପରି ଜଣାପଡ଼ୁଥିବା ବ୍ୟକ୍ତି ଜଣକ ଆଉ କେହି ନୁହନ୍ତି, ସେ କଲଗେଟ୍ ବିଶ୍ୱବିଦ୍ୟାଳୟର ପ୍ରଫେସର। ତ ସେଇଥିରୁ ସେ ଜାଣିପାରିଲେ ଯେ ଆମେରିକାର ଲୋକମାନଙ୍କ ମନରେ କୌଣସି ସେମିତି ଗର୍ବ ଅହଙ୍କାର ନାହିଁ। କୌଣସି କାମ ଛୋଟ କିମ୍ବା ବଡ଼ ନୁହେଁ, କିମ୍ବା ନିଜର କାମ କରିବା କୌଣସି ହୀନମନ୍ୟତାର କାମ ନୁହେଁ ବୋଲି ସେମାନେ ଭାବିଥାନ୍ତି ଏବଂ ଯେତେ ଶାରୀରିକ ପରିଶ୍ରମ ସେମାନଙ୍କୁ କରିବାକୁ ପଡ଼େ, ସେମାନେ ନିଶ୍ଚିତ ଭାବରେ ତାକୁ କରନ୍ତି। ତ ଏଇଟା ହେଉଛି ପ୍ରଥମ ଉଦାହରଣ, ଯେଉଁଥିରେ ସେ ଜାଣିପାରିଲେ ଯେ ଆମେରିକୀୟମାନେ ଶାରୀରିକ ପରିଶ୍ରମକୁ ଅଧିକ ପ୍ରାଧାନ୍ୟତା ଦିଅନ୍ତି। ଦ୍ୱିତୀୟ ଉଦାହରଣ ସେ ଦେଇଛନ୍ତି, ଯେତେବେଳେ ସେ ଯାଇଛନ୍ତି ଗୋଟିଏ ଘରକୁ ବୁଲିବା ପାଇଁ ଯାଇଛନ୍ତି, ଜଣେ ଅବସରପ୍ରାପ୍ତ ପଦାର୍ଥ ବିଜ୍ଞାନ ଶିକ୍ଷକ, 76 ବର୍ଷର ବୁଢ଼ା, ମାତ୍ର ସେ ନିଜ ହାତରେ ଟ୍ରାକ୍ଟର, ବୁଲଡୋଜର ସବୁ ବ୍ୟବହାର କରି ସେ ନିଜ ପାଇଁ ଗୋଟେ ବଡ଼ କୋଠା ତିଆରି କରିଛନ୍ତି। ସେଇଟା ଦେଖିଲା ପରେ ସେ ଜାଣିପାରିଲେ ଯେ ବୟସର ମାନେ ବୟସ କିଛି ନୁହେଁ। ବୟସ ଯେତେ ଅଧିକ ହେଇଥିଲେ ମଧ୍ୟ ମଣିଷର ମନରେ ଯଦି ମାନେ ଉଚ୍ଚ ଅଭିଳାଷ ରହିଛି, ଉଦ୍ୟମ ରହିଛି, ସଂକଳ୍ପ ଯଦି ଦୃଢ଼ ସଂକଳ୍ପ ରହିଛି, ତେବେ ନିଶ୍ଚିତ ଭାବରେ ମଣିଷ ଯେକୌଣସି ଅସାଧ୍ୟ କାମକୁ ସାଧ୍ୟ କରିପାରେ। ତାପରେ ଯେଉଁ ଉଦାହରଣ ଅଛି, ତାକୁ ଆମେ ଆଜି ପଢ଼ିବା। ଆମ ଦେଶରେ ଥରେ ବଡ଼ଦିନ ଛୁଟିରେ ଜଣେ ଅଧ୍ୟାପକ ତାଙ୍କ ସ୍ତ୍ରୀଙ୍କ ଘରକୁ ଚାଲି ଯାଇଥାନ୍ତି। ତାଙ୍କ ଭଣଜା ଜଣେ ବି.ଏ. ଅନର୍ସ ଛାତ୍ର ତାଙ୍କ ଘରେ ଥାଆନ୍ତି। ତାଙ୍କୁ ପଚାରିଲି, "ତମେ ବର୍ତ୍ତମାନ କ'ଣ ଖାଉଛ?" ସେ କହିଲେ, "କ'ଣ ସାର୍, ଯାହା ପାଉଛି ଖାଉଛି।" ମାନେ ସେ ଆମେରିକାର କଥା କହିଲେ, ଦୁଇଟି ଉଦାହରଣ ଦେଲେ। ତାପରେ ସେ ଭାରତର ଗୋଟିଏ ଉଦାହରଣ ଦେଇଛନ୍ତି ଯେ ଭାରତର ଗୋଟିଏ ବନ୍ଧୁଙ୍କ ଘରକୁ ସେ ଯାଇଛନ୍ତି। ଯେତେବେଳେ ସେ ବଡ଼ଦିନ ଛୁଟିରେ ଯାଇଛନ୍ତି, ସେତେବେଳେ ସେ ତାଙ୍କ ବନ୍ଧୁଙ୍କ ଘରେ ତାଙ୍କର ଜଣେ ଭଣଜା, ଯିଏ ବି.ଏ. ପାଠ ପଢ଼ି ସାରିଛି, ସିଏ ସେ ଘରେ ଅଛି। ତାକୁ ଦେଖିଲା ପରେ ମାନେ ପ୍ରାବନ୍ଧିକକୁ ପଚାରିଛନ୍ତି ଯେ ତମେ କ'ଣ କରୁଛ, କିପରି କ'ଣ ଖାଉଛ? ତ ସେ କହୁଛି, ମୁଁ ଯାହା ପାଉଛି ତାହା ଖାଉଛି। ମୁହଁ, ଭାବଭଙ୍ଗୀ, କଥାବାର୍ତ୍ତା ସବୁଥିରେ ନୈରାଶ୍ୟର ଛାୟା। ସତେ ଯେମିତି ଦୁନିଆରେ ସେ ଏକାନ୍ତ ନିଃସହାୟ। ଭାବିଲେ ହତାଶ ହୋଇପଡ଼େ। ମାନେ ଗୋଟେ ବ୍ୟକ୍ତି ଯିଏ ପାଠଶାଠ ପଢ଼ିଛି, ଗ୍ରାଜୁଏଟ୍।
ମାନେ ଗୋଟେ ଡିଗ୍ରୀ ହାସଲ କରିସାରିଛି ଯେକୌଣସି ଷ୍ଟ୍ରିମ୍ରେ, ସେ ଆର୍ଟ୍ସ ହଉ, ସାଇନ୍ସ ହଉ କିମ୍ବା କମର୍ସ ହଉ, କୌଣସି ଷ୍ଟ୍ରିମ୍ରେ ସେ ଗ୍ରାଜୁଏଟ୍ ହେଲା ପରେ ମଧ୍ୟ ଭାରତରେ ଯୁବକମାନଙ୍କ ମନରେ ଏଇ ନିରାଶାର ଭାବନା କ'ଣ ପାଇଁ? ଯେହେତୁ ସେମାନେ ଗ୍ରାଜୁଏଟ୍ ହେଲେ ମାନେ ଶାରୀରିକ ପରିଶ୍ରମ କରିବେ ନାହିଁ, କୌଣସି ଛୋଟ କାମ ସେମାନେ କରିବେ ନାହିଁ। ସେମାନେ କ'ଣ କରିବେ? କେବଳ ଉଚ୍ଚ ଅଭିଳାଷ ନେଇକି ବଞ୍ଚିବେ, ବଡ଼ ଚାକିରି, ସରକାରୀ ଚାକିରିକୁ ସେମାନେ ସ୍ୱପ୍ନ ଦେଖିବେ। କିନ୍ତୁ ସମସ୍ତଙ୍କ ଭାଗ୍ୟରେ ସରକାରୀ ଚାକିରି ଜୁଟି ନଥାଏ ଏବଂ ବଡ଼ ଚାକିରି ମିଳିବା ମଧ୍ୟ ସମ୍ଭବପର ନୁହେଁ। ତ ସେଇ ପିଲାମାନେ ଘରେ ବସି ରହି ସମୟ ନଷ୍ଟ ପଛେ କରିବେ କିମ୍ବା ଛକମାନଙ୍କରେ, ଚା ଦୋକାନରେ, ପାନ ଦୋକାନରେ ବସିକି ସେମାନେ ତାଙ୍କର ସମସ୍ତ ଜୀବନର ମୂଲ୍ୟବାନ ସମୟ ଗୁଡ଼ିକୁ ସେହିପରି କଟେଇଦେବେ, କିନ୍ତୁ କୌଣସି ଶାରୀରିକ କାର୍ଯ୍ୟ କରିବେ ନାହିଁ। ନା କୃଷି କ୍ଷେତ୍ରକୁ ଯିବେ, ନା ଶିଳ୍ପ କ୍ଷେତ୍ରକୁ ଯିବେ। ତ ଏହିପରି ବ୍ୟକ୍ତିମାନଙ୍କର, ଏହିପରି ଯୁବକମାନଙ୍କର ଉଦାହରଣ ଭାରତରେ କିଛି କମ୍ ନୁହେଁ। ଭାରତରେ ଅନେକ ଶିକ୍ଷିତ ଯୁବକ, ଶିକ୍ଷିତ ଏହିପରି ବେକାରୀ ଯୁବକ ରହିଛନ୍ତି, ଯେଉଁମାନେ ବେକାରୀ ସମସ୍ୟାରେ ଜର୍ଜରିତ। ମାନେ ସେମାନେ ଯଦି ନିଜେ ଉଦ୍ୟମ କରନ୍ତେ, ନିଜେ ଚେଷ୍ଟା କରନ୍ତେ, ଯେକୌଣସି କୃଷି, ଶିଳ୍ପ କିମ୍ବା ସେବା କ୍ଷେତ୍ରରେ ସେମାନେ ନିୟୋଜିତ ହୋଇପାରନ୍ତି। କିନ୍ତୁ ସେମାନଙ୍କର ଉଦ୍ୟମହୀନତା, ତାଙ୍କର ଇଚ୍ଛା ଶକ୍ତିର ଅଭାବ ଯୋଗୁଁ, ଦୃଢ଼ ସଂକଳ୍ପ ଶକ୍ତିର ଅଭାବ ଯୋଗୁଁ ସେମାନେ ସେଇ ଘରେ ରହିବା ତାଙ୍କର ସେମାନେ ଶ୍ରେୟସ୍କର ମନେ କରନ୍ତି। କିନ୍ତୁ ସେମାନେ କେଉଁ ଶାରୀରିକ ପରିଶ୍ରମ କରିବାକୁ ସେମାନେ ଇଚ୍ଛୁକ ହୁଅନ୍ତି ନାହିଁ। ଓକେ। ଆଜିକାଲି ଜଣେ BA, MA pass କରିବେ, ମୋଟା ଦରମାରେ ଚାକିରି କରିବେ, ଅଥଚ ନିଜ ହାତରେ ପାଣି ମୁନ୍ଦାଏ ଫୁଟାଇ ଚାଉଳ ସିଝାଇ ଖାଇବାର ଯୋଗ୍ୟତା ଆଜି ଯାଏ ହୋଇନି। ସତ କଥା, ଭାରତରେ ମାନେ ଯୁବକମାନେ ପାଠ ପଢ଼ୁଛନ୍ତି। ଯେହେତୁ ମୁଁ ଆଗରୁ ବି କହିସାରିଛି ଯେ ଭାରତୀୟ ଶିକ୍ଷା ପଦ୍ଧତି ଗୋଟେ ତ୍ରୁଟିପୂର୍ଣ୍ଣ ଶିକ୍ଷା ପଦ୍ଧତି, ଯେଉଁ ତ୍ରୁଟିପୂର୍ଣ୍ଣ ଶିକ୍ଷା ପଦ୍ଧତିକୁ ଜାଣିଶୁଣି ଇଂରେଜମାନେ ପ୍ରବର୍ତ୍ତିତ କରିଥିଲେ ଏବଂ ସେମାନେ ଜାଣିଥିଲେ ଯେ ଯଦି ସେପରି ଶିକ୍ଷା ବ୍ୟବସ୍ଥା ଭାରତରେ ପ୍ରଚଳିତ ହେବ, ତେବେ ନିଶ୍ଚିତ ଭାବରେ ଭାରତର ଭବିଷ୍ୟତ ଅନ୍ଧକାରମୟ ହେବ। ସେମାନେ ଜାଣିଶୁଣି ସେପରି ଶିକ୍ଷା ବ୍ୟବସ୍ଥା ସେମାନେ ପ୍ରଣୀତ କରିଗଲେ ଏବଂ ସ୍ୱାଧୀନତା ପରବର୍ତ୍ତୀ ସମୟରେ ଭାରତର ତଥାକଥିତ ରାଜନେତାମାନେ ସେମାନେ ଚାହିଁଥିଲେ ଭାରତର ଶିକ୍ଷା ବ୍ୟବସ୍ଥାକୁ ପରିବର୍ତ୍ତନ କରିପାରିଥାନ୍ତେ, କିନ୍ତୁ ସେମାନଙ୍କର ଇଚ୍ଛା ଶକ୍ତିର ଅଭାବ, ସେମାନଙ୍କର ଅଦୂରଦର୍ଶିତା, ସେମାନଙ୍କର ପରିଣାମ ପାଇଁ ସେମାନେ କଳ୍ପନା ମଧ୍ୟ କରିନଥିଲେ। ସେଇମାନଙ୍କର ଅଦୂରଦର୍ଶିତାର ପରିଣାମ ଆଜି ଆମମାନଙ୍କୁ ଭୋଗିବାକୁ ପଡ଼ୁଛି, ବର୍ତ୍ତମାନ ପିଢ଼ିର ଲୋକମାନଙ୍କୁ ଭୋଗିବାକୁ ପଡ଼ୁଛି। ସେ ତ୍ରୁଟିପୂର୍ଣ୍ଣ ଶିକ୍ଷା ପଦ୍ଧତିରେ ପାଠ ପଢ଼ି ମାନେ ଆଜିକାଲିର ଯୁବକମାନେ ସ୍ୱାବଲମ୍ବୀ ହୋଇପାରୁନାହାନ୍ତି, ଆତ୍ମନିର୍ଭରଶୀଳ ହୋଇପାରୁନାହାନ୍ତି, ଯେହେତୁ ସେ ପାଠର କୌଣସି ମୂଲ୍ୟ ନାହିଁ। ପାଠ ପଢ଼ୁଛନ୍ତି ସତ, କିନ୍ତୁ ପାଠ ପଢ଼ି ସାରିଲା ପରେ ନିଜ ଗୋଡ଼ରେ ନିଜ ଠିଆ ହେବା ପାଇଁ ତାଙ୍କର ଆତ୍ମବିଶ୍ୱାସ ନାହିଁ, ତାଙ୍କର ଆତ୍ମଶକ୍ତି ନାହିଁ। ସେଇଥିପାଇଁ ଭାରତର ତ୍ରୁଟିପୂର୍ଣ୍ଣ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ଦାୟୀ। ତ ତେବେ କଲେଜ ପଡ଼ିଆରେ NCC ପୋଷାକ ପିନ୍ଧି ଲେଫ୍ଟ ରାଇଟ୍ କୁଦି ହେବାରେ କି ଲାଭ? ଏ ଦେଶର କ'ଣ ଭବିଷ୍ୟତ ନାହିଁ? କଣ୍ଟା ବାଡ଼ରେ ଲୁଗା ପକାଇ ଘର ଉପରକୁ କାଦୁଅ ଫିଙ୍ଗି ନିଜେ ଭଲ ବୋଲି ହାଟ ବଜାରରେ ବାଜା ବଜାଇବା ଛଡ଼ା କ'ଣ ଦ୍ୱିତୀୟ କାମ କିଛି ନାହିଁ? ତ ପ୍ରାବନ୍ଧିକ କହୁଛନ୍ତି ଯେ ଭାରତର ଲୋକମାନଙ୍କର ଏସବୁ ବ୍ୟବସ୍ଥା କ'ଣ ପାଇଁ? ସେ ତ୍ରୁଟିପୂର୍ଣ୍ଣ ଶିକ୍ଷା ବ୍ୟବସ୍ଥା, ସେ ଶିକ୍ଷା ବ୍ୟବସ୍ଥାରେ ପାଠ ପଢ଼ି ସାରିଲା ପରେ ଲୋକମାନଙ୍କର ନିଜେ ସ୍ୱାବଲମ୍ବୀ ହୋଇପାରୁନାହାନ୍ତି। ମାନେ ଜାତୀୟ ସମର ଶିକ୍ଷାର୍ଥୀ ବାହିନୀରେ କେବଳ ଭାଗ ନେଇ କେବଳ ସାର୍ଟିଫିକେଟ୍ ପାସ୍ କରିବା, କିନ୍ତୁ ସେଥିପାଇଁ ଦେଶ ପାଇଁ କିଛି ବି ନ କରିବା, ଦେଶ ପାଇଁ ଦେଶାତ୍ମବୋଧକ ଭାବନା ବି ମନ ଭିତରେ ସୃଷ୍ଟି ହେଇନଥିବ, କେବଳ ସାର୍ଟିଫିକେଟ୍ ପାସ୍ କରିବା ପାଇଁ NCC ନେବା ଏବଂ ନିଜର କେବଳ ଶିକ୍ଷାଗତ ଯୋଗ୍ୟତା ହାସଲ କରିବା, ତାହା ପ୍ରକୃତରେ ଶିକ୍ଷାର ଉଦ୍ଦେଶ୍ୟ ନୁହେଁ ଏବଂ ତାହା ପ୍ରକୃତରେ ଶିକ୍ଷାର ଉଦ୍ଦେଶ୍ୟ ହେବା ଉଚିତ ମଧ୍ୟ ନୁହଁ, ଯାହାକି ଭାରତରେ ହେଉଛି। ଏବଂ ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା ସମାପ୍ତ ହେଲା ପରେ, ସେମାନେ ଉପଲବ୍ଧି କଲା ପରେ ମଧ୍ୟ ସେମାନେ ସେହିପରି ଶିକ୍ଷିତ ବେକାରୀ ହୋଇ ରହିଛନ୍ତି, କିନ୍ତୁ ସେମାନେ ଆତ୍ମନିର୍ଭରଶୀଳ ହୋଇପାରୁ ନାହାନ୍ତି। ତ ଏପରି କ୍ଷେତ୍ରରେ କେବଳ ନିଜର ଡିଣ୍ଡିମ ପିଟିବା ଯେ ଆମର ଦେଶର ଗୌରବ ରହିଛି, ଦେଶର ଇତିହାସ ଗୌରବ ରହିଛି, ଭାରତର ଗୌରବମୟ ଇତିହାସ ରହିଛି ବୋଲି ଆମେ କେବଳ ଗର୍ବ କରିବା ଏବଂ ସବୁଆଡ଼େ କେବଳ ଆମେ ପ୍ରଚାର କରିବା ଯେ ଭାରତ ଗୋଟିଏ ମହାନ ଦେଶ, ତାହା କହିଲେ କେବଳ ହେବନି। କିନ୍ତୁ ମାତ୍ର ଦେଶର ଭବିଷ୍ୟତ ଯଦି ସୁଧାରିବାକୁ ଆମେ ଚାହୁଁଛୁ, ତେବେ ଦେଶର ବର୍ତ୍ତମାନକୁ ଆମକୁ ସୁଧାରିବାକୁ ପଡ଼ିବ। ଯଦି ବର୍ତ୍ତମାନ ସୁଧୁରି ପାରିଲା, ତେବେ ଭବିଷ୍ୟତ ନିଶ୍ଚିତ ଭାବରେ ସୁଧୁରି ପାରିବ। ଏହା ପ୍ରାବନ୍ଧିକ ତାଙ୍କର ପ୍ରବନ୍ଧରେ ଆଲୋଚନା କରିଛନ୍ତି, ଯାହାକି ପ୍ରକୃତରେ ନିରାଟ ସତ୍ୟ। ସେଥିପାଇଁ ସେ ଏହାକୁ ବର୍ଣ୍ଣନା କରିଛନ୍ତି। ତ ଆଜି ପାଇଁ ଏତିକି। ଆଗକୁ ଯାହା ପ୍ରସଙ୍ଗ ରହିଛି, ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା।